ସମସ୍ତଙ୍କୁ ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଆଜି ନବନିର୍ମାଣ କୃଷକ ସଂଗଠନ ତଥା ସୋନପୁର ଜିଲ୍ଲା ଚାଷୀ ସଂଗଠନ ତରଫରୁ ଆମେ ଗୋଟେ ଡେଲିଗେଟ୍ ଆମେ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କୁ ଭେଟିଲୁ। ଆଉ ବିଗତ ବର୍ଷମାନଙ୍କରେ ହେଇ ଆସିଥିବା ଚାଷୀ ଅସୁବିଧା ଆଉ ଇଥର ଯେନ୍ ବିଗତ 2 ଦିନ ହେଇକରି ଅଦିନିଆ ବର୍ଷା ହେଇଛେ, ତାର ଦ୍ୱାରା ମଣ୍ଡି ନାଇଁ ଖୋଲବାର ଦ୍ୱାରା, ଗୋଦାମ ଘର ନାଇଁ ଥିବାର ଦ୍ୱାରା, ଯେନେ ଗୋଦାମ ଘର ଅଛେ ବି ସେନେ ଗୋଦାମ ଘରେ ତାଲା ପଡ଼ିଥିବାର ଦ୍ୱାରା ଚାଷୀମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଜ କାଲକେ ଗଲେ ଚାଷ ଧାନ ବେରଙ୍ଗି ହେଇଗଲା, ଧାନ ଗଜା ହେଇଗଲା, ଆଉ କାଣା ହେଇଗଲା, କଟନୀ ଛଟନୀର ଯେନ୍ ନାଟ ତାମସା ଚାଲବା, ତାହାକେ କେମିତି ପ୍ରତିରୋଧ କରିହେବା, ସେଟାକେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଲୁ। ଆଉ ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଇଥର ସୋନପୁର ଜିଲ୍ଲାରେ ଧାନ କଟନୀ ଛଟନୀ ପ୍ରତି ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ ରଖାଯିବା। ଆଉ ଯିଏ ବି ଅସାଧୁ ଉପାୟରେ କିଛି କରବା ଲାଗି ଚେଷ୍ଟା କରବା, ତାର ପ୍ରତି କଡ଼ା ପଦକ୍ଷେପ ନିଆଯିବା ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ଏଥିରେ ଚାଷୀ ଭାଇମାନଙ୍କୁ କହିମୁ, ତାଙ୍କର ପ୍ରତ୍ୟେକ ପ୍ରାପ୍ୟ ଆମେ ଟିକେ ନିଜେ ସଠିକ୍ ରଖ୍ମା, ଭଲ୍ ଧାନ ଦେବାର୍ ଲାଗି ଚେଷ୍ଟା କର୍ମା। ପ୍ରତ୍ୟେକ ପ୍ରାପ୍ୟ, ସେଟା ଆମର ବସ୍ତା ଖର୍ଚ୍ଚା ହଉ, ଯଦି ମିଲ୍କେ ନେବାର୍ ଲାଗି ଆମେ ବାଧ୍ୟ ହଉଛୁଁ, ଯେହେତୁ ଆମନେ ରଖବାର୍ ଲାଗି ଜାଗା ନାଇଁନ, ଯେହେତୁ ଆମେ ଭଲସେ ସୁରକ୍ଷିତ ନାଇଁ ରଖିପାରବା, ଆମକୁ ମିଲ୍କେ ନେବାକେ ପଡ଼ୁଛେ, ସେ ମିଲ୍ର ଟ୍ରାନ୍ସପୋର୍ଟ ଖର୍ଚ୍ଚା ବି ଆମେ କେମିତି ପାଇପାର୍ମା, ତାର ସାଙ୍ଗେ ସାଙ୍ଗେ ବସ୍ତା ଖର୍ଚ୍ଚା କେମିତି କରି ପାଇପାର୍ମା, ଆଉ ଆମେ ଟିକେ ଭଲ୍ ଧାନ ଯେତେବେଳେ ଦେମା। ଆମେ ତଥାପି ଜିଲ୍ଲାପାଳଙ୍କୁ କହିଛୁ, ଯେହେତୁ ଅଦିନିଆ ବର୍ଷା ହେଇଛେ, ଏଫ୍ଏକ୍ୟୁ କ୍ୱାଲିଟିର ମାନରେ ଟିକେ କୋହଳ କରାଯାଉ। କୌଣସି ହିସାବରେ ବି କଟନୀ ଛଟନୀକେ ଏଥର ବରଦାସ୍ତ କରା ନାଇଯାଏ। ଆଉ ଯଦି ତାର ଖିଲାପି ହେବା, ସଂଗଠନ ଆଗକେ ବହୁତ ଆନ୍ଦୋଳନ କରବା ବୋଲି ଆମେ ଚାଷୀ ଭାଇମାନଙ୍କୁ ଆହ୍ୱାନ କରୁଛୁ। ଆପଣମାନେ ସମସ୍ତେ ସଂଗଠିତ ହଉନ୍ ଆଉ ନିଜର ଆବାଜ ଉଠାବାର ଲାଗି ଚେଷ୍ଟା କରୁନ୍, ସଂଗଠନ ସାଙ୍ଗେ ଯୋଡ଼ି ହଉନ୍। ଆଉ ଆମେ ଆସୁନ୍ ସମସ୍ତେ ମିଶିକିରି ଏଥର ନ୍ୟାୟପୂର୍ଣ୍ଣ ଭାବରେ ସୋନପୁର ଜିଲ୍ଲା, ଯେନ୍ଟା ହଉଛେ ଓଡ଼ିଶାରେ ଧାନ ଉତ୍ପାଦନରେ 3ରୁ 4 ନମ୍ବର ଜିଲ୍ଲା, ମାନେ ଆମେ ଟପ୍ ଧାନ ଉତ୍ପାଦନରେ, ତ ଆମେ କେମିତି ଇନେ ଭଲସେ ଧାନ ବିକି ପାର୍ମା, ସେଟାକେ ସୁନିଶ୍ଚିତ କର୍ମା ବୋଲିକିରି ମୁଇଁ ସମସ୍ତଙ୍କୁ ଆଗ୍ରହ କରୁଛେଁ। ଆଉ ଦାଦା କହିବେ, ଏଇ ଯେନ୍ ଅଦିନିଆ ବର୍ଷା ହେଇଛେ, ତାର ଉପରେ ଯେନ୍ ଇନପୁଟ୍ ସବସିଡ଼ି ଉପରେ ଚାଷୀମାନେ କାଣା ଲାଭ ପାଇପାରିବେ, କେତେ ଘଣ୍ଟା ଭିତରେ କେନ୍ତା କରିପାର୍ମା, ସେଟା ସେ କହିବେ ଟିକେ।
ହଁ, ଅଦିନିଆ ବର୍ଷା ଚାଷୀମାନଙ୍କୁ ଆମ କଲେକ୍ସନ୍ ସମୟରେ ଧାନ ଆମର ଏଚେନ୍ ଚାଲିଥିଲା। ଏଇ ସମୟରେ ଅଦିନିଆ ବର୍ଷା ହେଇଯାଇଛେ। ଆମର ଯେନ୍ଟା ଯାହା ବି କ୍ଷୟକ୍ଷତି ଜିନିଷ ଏବେ ହେଇଛି ଆମର ଚାଷୀମାନଙ୍କର, ଯେ ଇନ୍ସୁରାନ୍ସ, ଆମ ଇନ୍ସୁରାନ୍ସଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଓଡ଼ିଶା ସରକାର ଗୋଟେ ବୀମା ଯୋଜନା ଯେନ୍ କରିଥିଲେ, ସମସ୍ତେ ତାଙ୍କର ବୀମା ରାଶି ବୁଝେଇଛନ୍ ସବୁ ଜିନିଷଟା। ସେ ବୀମା କେମିତି ପାଇପାରିବେ, ସେଇ ଜିନିଷ ଉପରେ ମାନେ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କର ଦ୍ୱାରା ସେ ଫର୍ମ ଫିଲ୍ଅପ୍ କରିଥିଲେ। ସେଇ ଫର୍ମ ଫିଲ୍ଅପ୍ କମ୍ପାନୀ ଯେନ୍ କରିଥିଲେ, ତ ସେ ଆମର agriculture department, insurance company number ଏସବୁକୁ ଫୋନ୍ କରୁନ୍, ତହସିଲଦାର ଆରିକ ସବୁ ଯୋଗାଯୋଗ କରୁନ୍। ଯଦି କାହାକେ ଯୋଗାଯୋଗ କରି ନାଇଁ ପାରିଲେ, ଆପଣ ସେତେ ଗୋଟେ ନମ୍ବରଟେ ଅଛେ, ଟୋଲ୍ ଫ୍ରି ନମ୍ବର ମାନ ଅଛେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛେ, ଗ୍ରାମ ସଭା ପାଖକେ ପଲେଇ ଯାଉନ୍, ତା ନମ୍ବରରେ ଫୋନ୍ କରୁନ୍, ଯେନ୍ଟାକି 72 ଘଣ୍ଟା ଭିତରେ ଆମେ କ୍ଲେମ୍ ଦେଇଥିବାର କଥା। ମାନେ ଏଇ ଜିନିଷଟା ତ ଆମେ 24 ଘଣ୍ଟା ଭିତରେ ଜଣେଇକି 72 ଘଣ୍ଟା ଜିନିଷ ଆମେ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଡାକି ଦେବାର କଥା। ଆଉ ଯାହା କ୍ଷୟକ୍ଷତି ଜିନିଷଟା ଏଛେନ୍ ତାମାନେ ଯେନ୍ଟା ଆମର ବର୍ଷା ରହୁଛେ, ଏଇ ଜିନିଷଟାକେ ଆମେ କେମିତି ତାମାନେ ଧାନ କିଣା ବିକାନୁ ଯେ ଆମର କଟନୀ ଛଟନୀରୁ ରକ୍ଷା ପାଇବା ଜିନିଷଟା ଅଛି ଯେ ଆମେ ଯେ ଆମର ଯେନ୍ଟା କ୍ଷୟକ୍ଷତି ହେଇଛେ, ସେଟାକେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଇନ୍ସୁରାନ୍ସ କମ୍ପାନୀ, ଯେନ୍ଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ବି ଅଛନ୍, ଜଏଣ୍ଟ ହେଇକି ଅଛନ୍। ଆର୍ ଯଦି ସେ କାହାକେ ଯୋଗାଯୋଗ କରି ନା ପାରିଲେ, ଆମର ଚାଷୀ ସଂଗଠନର ଆମର ସଂଗଠିତ ହିସାବରେ ନମ୍ବର ଅଛେ ସବୁ, ଫୋନ୍ ନମ୍ବର ଯୋଗାଯୋଗ କରିବେ, ସଂଗଠନକେ ସହଯୋଗ ମାଗବେ, ଆମେ ସଂଗଠନରୁ ସମସ୍ତଙ୍କୁ ସହଯୋଗ କରିବୁ। ଏତିକି ଆମର ଚାଷୀମାନେ ସମସ୍ତଙ୍କୁ।
ଧନ୍ୟବାଦ।